ଗ୍ରାମାଞ୍ଚଳର କଳା, ସାହିତ୍ୟ, ପରମ୍ପରାକୁ ବଜାୟ ରଖିବା ଏବଂ ନିଜ ପଞ୍ଚାୟତର ତଥା ଆଖପାଖର ପ୍ରତିଭାମାନଙ୍କୁ ବିକଶିତ କରିବା ଓ ଲୋକଲୋଚନକୁ ଆଣିବା ପାଇଁ ଦ୍ୱିତୀୟ ବର୍ଷରେ ପଦାର୍ପଣ କରିଛି ସ୍ୱପ୍ନା ଫାଉଣ୍ଡେସନ ଓ ବଜ୍ରକୋଟ ପଞ୍ଚାୟତବାସୀଙ୍କ ମିଳିତ ସହଯୋଗରେ ନୟାଗଡ଼ ଜିଲ୍ଲା ରଣପୁର ବ୍ଲକ ଅନ୍ତର୍ଗତ ବଜ୍ରକୋଟ ପଞ୍ଚାୟତ କୃଷ୍ଣଚନ୍ଦ୍ରପୁର ପଡ଼ିଆରେ ବଜ୍ରକୋଟ ମହୋତ୍ସବ ବର୍ଣ୍ଣାଳୀ ଓ ପଲିଶ୍ରୀ ମେଳା 2025। ସନ୍ଧ୍ୟା ସମୟରୁ ସ୍ଥାନୀୟ ବିଭିନ୍ନ ବିଦ୍ୟାଳୟ ଅନୁଷ୍ଠାନରୁ ଆସିଥିବା ନୃତ୍ୟ ଗୀତ କଳାକାରମାନେ ଦର୍ଶକଙ୍କ ସଂଖ୍ୟା ବର୍ଦ୍ଧିତ କରୁଥିବା ବେଳେ ଭୁବନେଶ୍ୱର ରସୁଲଗଡ଼ରୁ ଆସିଥିବା ଓଡ଼ିଶୀ କଳାକାରମାନଙ୍କ ଯାଦୁଗରୀ ନୃତ୍ୟ ପରିବେଷଣ ଦର୍ଶକମାନଙ୍କୁ ଶୀତୁଆ ସନ୍ଧ୍ୟାରେ ବାନ୍ଧି ରଖିଥିଲା। ବଜ୍ରକୋଟ ସରପଞ୍ଚ ବନିତା ବଳିୟାର ସିଂ ସଭାପତିତ୍ୱ କରିଥିବା ବେଳେ ମୁଖ୍ୟ ଅତିଥି ଭାବେ ଜିଲ୍ଲା ପରିଷଦ ଅଧ୍ୟକ୍ଷ ଇଞ୍ଜିନିୟର ଦେବାଶିଷ ପଟ୍ଟନାୟକ, ମୁଖ୍ୟ ବକ୍ତା ଜିଲ୍ଲା ପରିଷଦ ପ୍ରତିନିଧି କିଶୋର ପଟ୍ଟନାୟକ, ସମ୍ମାନିତ ଅତିଥି ଜିଲ୍ଲା ଯୁବ ବିଜେଡି ଉପସଭାପତି ପ୍ରଫୁଲ୍ଲ କୁମାର ନାୟକ, ଆଇନଜୀବୀ ବନମାଳୀ ମହାପାତ୍ର, ସମିତି ସଭ୍ୟ ସୁଦର୍ଶନ ମାନସିଂ, ପୂର୍ବତନ ସରପଞ୍ଚ ପ୍ରଭାତ ପ୍ରଧାନ ପହଞ୍ଚି ଜଗତର ନାଥ ଶ୍ରୀ ଜଗନ୍ନାଥଙ୍କ ନିକଟରେ ପ୍ରଦୀପ ପ୍ରଜ୍ୱଳନ କରି ସଭା କାର୍ଯ୍ୟ ଆଗେଇ ନେଇଥିଲେ। ମହୋତ୍ସବ କମିଟି ସଭାପତି ଦୀନବନ୍ଧୁ ଦଳେଇ ଓ ସମସ୍ତ କମିଟି ସଦସ୍ୟମାନଙ୍କୁ ସାଧୁବାଦ ଜଣାଇବା ସହ ମହୋତ୍ସବର ଦୀର୍ଘାୟୁ କାମନା କରିଥିଲେ ଅତିଥିମାନେ। ଜିଲ୍ଲା ପରିଷଦ ଅଧ୍ୟକ୍ଷ ଇଞ୍ଜିନିୟର ଦେବାଶିଷ ପଟ୍ଟନାୟକ ସରକାରୀ ସହାୟତା ଯୋଗାଇ ଦେବାକୁ ପ୍ରତିଶ୍ରୁତି ଦେଇଥିଲେ। ସରପଞ୍ଚ ବନିତା ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ।
ନୁହେଁ, ପରିଚାଳନା କରିବା ପାଇଁ ଆହୁରି ଆଗକୁ ଆଗକୁ ନେବା ପାଇଁ ଆମେ ଚେଷ୍ଟା କରିବୁ। ଆହୁରି ଭଗବାନ କରନ୍ତୁ, ଆହୁରି ସୁନ୍ଦର ଭାବରେ ବର୍ଣ୍ଣାଳୀ ହଉ ଆଉ ବର୍ଣ୍ଣ ମେଲଉ, ଏତିକି କହିବି।
ଆମ ଗାଁ ଗହଳିରେ ଗୋଟେ ବଜ୍ରକୋଟ ଭଳିଆ ଜାଗାରେ ଏଭଳି ଗୋଟେ ସୁନ୍ଦର ମହୋତ୍ସବ ହେଇପାରୁଛି, ସେଥିପାଇଁ ମୁଁ ମୋର ଅନ୍ତରର କୃତଜ୍ଞତା ଜଣାଉଛି। ନିଶ୍ଚିତ ଭାବରେ ସୂଚାଉଛି ଆମ ଅଞ୍ଚଳର ଐତିହ୍ୟ, ସଂସ୍କୃତି, ପରମ୍ପରା ଏବଂ ଆର୍ଥିକ ଦୃଷ୍ଟିକୋଣରୁ ମଧ୍ୟ ଆମେ ଉନ୍ନତ ହେଉଛେ ଏବଂ ଆମେ ଜିଲ୍ଲା ପ୍ରଶାସନ ତରଫରୁ ଯାହା ସାହାଯ୍ୟ ସହଯୋଗ କରିବା କଥା ନିଶ୍ଚିତ କରିବୁ ଏବଂ ଏଇଭଳିଆ ଭବ୍ୟ ଆୟୋଜନ ଅନ୍ୟ ଜାଗାରେ ମଧ୍ୟ ଉଚିତ।
ବର୍ଣ୍ଣାଳୀ ମହୋତ୍ସବ ଏକ ଗୋଟେ ସ୍ୱତନ୍ତ୍ର ମହୋତ୍ସବ। ଇଏ ରଣପୁର ମହୋତ୍ସବ, ଯେଉଁ ସୁନାଖେଳା ଏବଂ ରଣପୁର ମହୋତ୍ସବ ପରେ ଏ ଯେଉଁ ବଜ୍ରକୋଟ ପଞ୍ଚାୟତରେ ଯେଉଁ ମହୋତ୍ସବ ହେଉଛି, ଏ ମହୋତ୍ସବ ଗୋଟେ ଏକ ସବୁଠାରୁ ରଣପୁର ବ୍ଲକରେ ଶ୍ରେଷ୍ଠ ମହୋତ୍ସବ ଆଗାମୀ ଦିନରେ ହେବ। ଏବଂ ଆମ ଏ ଅଞ୍ଚଳ ଏକ କୃଷି ପ୍ରଧାନ ଅଞ୍ଚଳ। ଏଠାରେ ସବୁ ଯେତିକି ଲୋକ ଅଛନ୍ତି, ସବୁ ବର୍ଣ୍ଣର, ସବୁ ବର୍ଗର ସମସ୍ତେ ଖୁସିରେ, ଆନନ୍ଦରେ, ଭାଇଚାରା ଭାବରେ ସମସ୍ତେ ରହନ୍ତି।
ବଜ୍ରକୋଟରୁ ବିନୋଦ କୁମାର ସାହୁଙ୍କ ରିପୋର୍ଟ, ବିଶ୍ୱବାଣୀ ଲାଇଭ୍।